ଭାରତର ପଶ୍ଚିମ ଉପକୂଳରେ ବାତ୍ୟାର ପଦଧ୍ୱନି। ବର୍ତ୍ତମାନ ଲାକ୍ଷାଦ୍ୱୀପ ଉପକୂଳରେ ଶକ୍ତି ସଂଗ୍ରହ କରୁଛି ସାମୁଦ୍ରିକ ବାତ୍ୟା ତାଉତେ, ଯାହା ଆସନ୍ତା ସପ୍ତାହରେ ଗୁଜରାଟ କିମ୍ବା ପାକିସ୍ତାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତା ପୂର୍ବରୁ ଭାରତର ପଶ୍ଚିମ ଉପକୂଳରେ କ୍ଷୟକ୍ଷତି କରିପାରେ। ସେଥିପାଇଁ ଆରମ୍ଭ ହୋଇଯାଇଛି ପୂର୍ବ ପ୍ରସ୍ତୁତି।
ଆସୁଛି ବାତ୍ୟା ତାଉତେ। ଏବେ ଲାକ୍ଷାଦ୍ୱୀପ ପାଖରେ ଲଘୁଚାପ। ଖୁବ୍ ଶୀଘ୍ର ଡିପ୍ ଡିପ୍ରେସନର ରୂପ ନେବ। ତାପରେ ବାତ୍ୟାର ରୂପ ନେବ ତାଉତେ। ଆରବ ସାଗରରେ କାୟା ମେଲାଉଛି ବାତ୍ୟା ତାଉତେ। ଧୀରେ ଧୀରେ ବଳ ସଂଗ୍ରହ କରୁଛି। ବର୍ତ୍ତମାନ ଲାକ୍ଷାଦ୍ୱୀପ ପାଖରେ ୱେଲମାର୍କ ଲୋ ପ୍ରେସର ଉପରେ ଥିବା ତାଉତେ ଆସନ୍ତା 2 ଦିନ ଭିତରେ ବାତ୍ୟାର ରୂପ ନେବ। ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏମାନଙ୍କ କହିବା କଥା, ୱେଲମାର୍କ ଲୋ ପ୍ରେସର ଶନିବାର ସୁଦ୍ଧା ଡିପ୍ ଡିପ୍ରେସନର ରୂପ ନେବ। ତାପରେ ଏହା ବାତ୍ୟାରେ ରୂପାନ୍ତରିତ ହେବ।
अभी डिप्रेशन लक्षद्वीप एरिया में बना हुआ है। बिलावल से वो 1117 किलोमीटर दूर में है और वो सिस्टम जो डिप्रेशन अब भी इंटेंसिफाई होके डीप डिप्रेशन अगले 12 घंटा में बनने का संभावना है और कल सुबह तक साइक्लोनिक स्टॉर्म बनने का संभावना है।
ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଏହା ଗୁଜରାଟ କିମ୍ବା ପାକିସ୍ତାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତା ପୂର୍ବରୁ 2 ଦିନ ଧରି ଏହା କେରଳ, କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ର ଉପକୂଳରେ ତାର ପ୍ରଭାବ ଦେଖାଇବ। ତାଉତେ ପ୍ରଭାବରେ ଏସବୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତା ସହ ଜୋରରେ ପବନ ମଧ୍ୟ ବହିବ। ଏହାର ଗତିପଥ ଉପରେ ପାଣିପାଗ ବିଜ୍ଞାନୀ ନଜର ରଖିଛନ୍ତି।
गुजरात कोस्ट में विंड स्पीड मोस्टली स्क्वॉली वेदर रहेगा। Wind speed 40 to 50 kilometre per hour, gusting to 60 kilometre per hour 17 तारीख के लिए। उसका बाद विंड स्पीड बढ़ते जाएगा और 90 to 100 kilometre per hour, gusting to 115 kilometre per hour North East Arabian Sea and entire Gujarat coast में रहेगा 18th में सुबह तक।
ସମ୍ଭାବ୍ୟ ବାତ୍ୟାକୁ ଦେଖି ସମସ୍ତ ପ୍ରସ୍ତୁତି କରିଛନ୍ତି ଗୁଜରାଟ ସରକାର। ବାତ୍ୟାକୁ ଦୃଷ୍ଟିରେ ରଖି କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ଚେତାବନୀ ଦିଆଯାଇଛି।
सी कंडीशन मोस्टली रहेगा very rough to high 17 morning and 18th morning को very high to phenomenal. Fisherman के लिए, जो फिशरमैन अंदर है, उनको डीप सी में है, उनको वापस आना चाहिए।
ପୂର୍ବରୁ ଏହି ଅଞ୍ଚଳରେ 1998 ଓ 1999ରେ ମଧ୍ୟ ବଡ଼ ବାତ୍ୟା ଆସିଥିଲା। ସେହିପରି ଗତବର୍ଷ ମଧ୍ୟ ସାମୁଦ୍ରିକ ବାତ୍ୟା ନିସର୍ଗ ଏହି ଅଞ୍ଚଳରେ ଅନେକ କ୍ଷତି କରିଥିଲା। Bureau report, news 18 Odia.